ଆମର ସବୁ ଆଇଟମ ପ୍ରସ୍ତୁତି ସରିଯାଇଛି। ଶୁଖୁଆ ଫ୍ରାଏ, ଆମ୍ବୁଲ ଖଟା ଚଟଣି, ଆଳୁ ଭଜା, ଆଉ ଏଇଟା ଆମର ଆଳୁ ବାଇଗଣ ଟମାଟୋ ପୋଡ଼ା। ବର୍ତ୍ତମାନ ଆମେ ପଖାଳ ଦିବସ ପାଇଁ ଆମର ଆଜି ଆଇଟମର ପ୍ରସ୍ତୁତି ଚାଲିଛି।
Let's go.
ଆଳୁ ଭଜାଟେ ହବ ଆଉ ଶୁଖୁଆ ଭଜାଟେ ହବ।
ପୋଡ଼ା ପ୍ରସ୍ତୁତ ସରିଲା।
Oh my God.
ଶୁଖୁଆଟି, ଲୁଣି ଶୁଖୁଆଟି ଆମର ରେଡ଼ି ହେଇକି ଥୁଆ ହେଇଛି, ଭଜା ଯିବ।
Yes.
ସେଥିରେ ଏଇ ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆର ରସ ଦିଆଯାଇ ତାକୁ ଫ୍ରାଏ କରାଯିବ। ତାପରେ ଆମେ ପଖାଳ ଦିବସ ଆରମ୍ଭ କରିବା।
ହଁ, ଲୁଣି ଶୁଖୁଆର ଭଜା ପ୍ରସ୍ତୁତି ଚାଲିଛି ଆଉ ଏ ବାସ୍ନାରେ ବର୍ତ୍ତମାନ ସମ୍ଭାଳି ବି ହଉନି।
ତାର ଶୁଖୁଆର ମେନ୍ ପାଗଟି ଦିଆଗଲା ଆଉ ଏତେ ଇଏ ପୁରା ବହୁଳ ମାତ୍ରାରେ କଞ୍ଚା ଲଙ୍କା ପୁରା ଭରପୁର ଭାବରେ ପଡ଼ିଛି। ଗୋଟେ ମୁଠା ଭାତ ଖାଇବ, ପୁଣି ଆଉଥରେ ମୁହଁ ଧୋଇକି ଆସିକି ଖାଇବ। ଏତେ ରାଗରେ ପୁରା ଭରପୁର ହେବ, ଭାରି ଟେଷ୍ଟ ଲାଗିବ। ଆ ହା ହା।
ହଁ, ଶୁଖୁଆରୁ ପୁରା ପାଣି ମରିଗଲା। ବର୍ତ୍ତମାନ ଭଜା ରେଡ଼ି।
ହଁ, ଚାର ଗୋଟି ଆସନ ପଡ଼ିଗଲା। ଆମେ ଚାରି ଭାଇ, ଭୀମ, ଅର୍ଜୁନ, ନକୁଳ, ସହଦେବ। ଆଉ ନକୁଳ ସହଦେବର ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭୀମ ଅର୍ଜୁନ ଯାଇଛନ୍ତି ହେରି ଡ୍ୟୁଟିକି। ତାଙ୍କୁ ତଥାପି ଦିଆଯିବ ଯୋଡ଼େ ଯୋଡ଼େ ଖାଇବା ପାଇଁ।
Yes?
କିଛି ମନ ଦୁଃଖ କରିବନି ଭୀମ ଅର୍ଜୁନ।
ଆମର ସବୁ ଆଇଟମ ପ୍ରସ୍ତୁତି ସରିଯାଇଛି। ଶୁଖୁଆ ଫ୍ରାଏ, ଆମ୍ବୁଲ ଖଟା ଚଟଣି, ଆଳୁ ଭଜା, ଆଉ ଏଇଟା ଆମର ଆଳୁ ବାଇଗଣ ଟମାଟୋ ପୋଡ଼ା।
Oh my
ବର୍ତ୍ତମାନ ଆମେ ଖାଇବା ପ୍ରସ୍ତୁତି କରିବା।
ଜୟ ପଖାଳ ଦିବସ। ହଁ, ଭାରି ଖାଇ ଚାଲ। ଖାଇ ଚାଲ।
Aha.
ଭୀମର ଅର୍ଜୁନର ମନ ଦୁଃଖ କରିବନି, ତମ ପଖାଳ ବି ଆମେ ଖାଇ ଦେଇଛୁ ରେ।